ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭାଇ ପ୍ରାଣକାନ୍ତ,
ହଁ ଭାଇ ଶଶିକାନ୍ତ।
ଏ ଇଲାକା କାହାର ଜାଣିଛୁ ନା?
ଅଜିତ ସିଂହ ମହାପାତ୍ରର।
ହଁ, ଅଜିତ ସିଂ ମହାପାତ୍ରର। ଏ ଜାଗାରେ ଆସି ହଲଚଲ ମଚାଇ ଦେବେ। ଏବେ ଆସୁଛନ୍ତି ଭାଇ ଅଜିତ ସିଂ ମହାପାତ୍ର।
ଜଳିଲେ ନିଆଁ ବୁଝିବ ପାଉଁଶ, ଜଳିଲେ ନିଆଁ ବୁଝିବ ପାଉଁଶ, ତହିଁରୁ ତିଆରି ବାରୁଦକୁ ଅଜିତ ସିଂ ମହାପାତ୍ର। ଏ ଆଖପାଖ ପାଞ୍ଚ ଘର ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କପାଟ ପଡ଼ିଯାଏ। ଘରେ କେହି ଘରୁ ବାହାରନ୍ତିନି। ଅଯଥା ହେଲେ ପିଲା।
ଅଜିତ ସିଂହ, ଅଜିତ ସିଂହ, ଡ୍ରଗ୍ସ କାରବାର ମୋ ପେସା, ମୋ ପେସା। ମଣିଷ ହାଣିବା, ମଣିଷ ହାଣିବା ମଣିଷ। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ, ବାଦଶାହ। ଆରେ ପ୍ରାଣକାନ୍ତ,
ଗୁରୁ।
ଯୋଉଦିନ 100 ଶୈତାନ ମରିଥିଲେ ସେଦିନ ମୁଁ ଜନ୍ମ ହେଇଥିଲି।
ଗୁରୁ।
ଯୋଉଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି। ହେ ଶଶିକାନ୍ତ, ମୁଁ ହସିଲେ ଘର ଘଡ଼ି ବି ଯାଏ, ଘଡ଼ି ବି ଯାଏ, କାନ୍ଦିଲେ ଜମ ବି ଯାଏ ମରି, ଯାଏ ମରି। ଆବେ ଯଦି ମୋ କଥା ନ ମାନିଲେ ଏମିତି ଗୋଟା ଗୋଟା କି ଦେବି ମାରି। ଆବେ ପ୍ରାଣକାନ୍ତ,
ଗୁରୁ।
ମୁଁ ମଣିଷରୁ ଅମଣିଷ ହେଲି କେମିତି,
ଗୁରୁ।
ଏଇ ସମସ୍ତକୁ ଜାଣିବା ଦରକାର।
ଗୁରୁ ଗୁରୁ ଗୁରୁ।
ଆବେ ଜାଣିଛୁ,
ନାଇଁ ଗୁରୁ, ମୁଁ କିଛି ଜାଣିନି।
ମୋ ବି ଗୋଟେ ସ୍ୱପ୍ନ ଥିଲା, ମୁଁ ପାଠ ସାଠ ପଢି ଗୋଟେ ଭଲ ମଣିଷ ହେବି ବୋଲି।
ହଁ।
କିନ୍ତୁ ଏଇ
ଏଇ ସମାଜ,
ସମାଜ ମତେ ଦୁର୍ଦ୍ଦାନ୍ତ ଖଳନାୟକ ହେବା ପାଇଁ ବାଧ୍ୟ କଲା। ଆବେ ଜାଣିଛୁ,
ଗୁରୁ।
ମୁଁ ଜନ୍ମ ହେବା ମାତ୍ରକେ ମୋ ବାପା ମାକୁ ଦେଖିନି।
ହଁ।
ଆଉ ଯେବେଠୁ ମୋ ପାଦରେ ଛିଡା ହେଇଛି, ମୋ ମା ସେ ସର୍ବମଙ୍ଗଳାକୁ ଦେଖୁଛି ଆଉ ସେ ମାର ପୂଜା କରି ଚାଲି ଆସୁଛି।
ଗୁରୁ।
ଆବେ ଜାଣିଛ,
ଗୁରୁ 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 ଗୁରୁ।
ଯେବେ ମତେ 15 ବର୍ଷ ହେଲା,
ହଁ।
ହେଲା।
ମୋ ପାଖେ ଖାଇବାକୁ କିଛି ନଥିଲା। ଦ୍ୱାରେ ଦ୍ୱାରେ ଯାଇ ମୁଁ କହୁଥିଲି,
ହଁ।
କିଏ ଅଛ, ମତେ ଖାଇବାକୁ ଦିଅ।
ଗୁରୁ।
ମାଲୋ ଗୁରୁ, 4 ଦିନ ହେଲା ମା, ମୁଁ କିଛି ଖାଇନି, ଖାଇନି, ମତେ ଭାରି ଭୋକ ଲାଗୁଛି। ମାଲୋ ମାଲୋ, ତମେ ଯଦି ମୋ ସାହାଯ୍ୟ କରିବ, ତାହେଲେ ଭଗବାନ ତୁମ ସାହାଯ୍ୟ କରିବେ, ସାହାଯ୍ୟ କରିବେ। ସେମାନେ କଣ କଲେ ଜାଣିଛୁ?
କଣ କଲେ ଗୁରୁ?
ମତେ ସେଠାରୁ ତଡ଼ିଦେଲେ। ଆଉ ଶେଷରେ ବୁଲି ବୁଲି ପହଞ୍ଚିଲେ ଏଇ ଚନ୍ଦ୍ରପୁରରେ। ହଁ, ଏଇ ଚନ୍ଦ୍ରପୁରରେ। ଆଉ ଏ ଚନ୍ଦ୍ରପୁର ଜମିଦାର ହାରାମଜାଦା, ସେ ହାରାମଜାଦା ରଞ୍ଜିତ ପଟ୍ଟନାୟକ,
ଗୁରୁ।
ତା ନାଁ ଶୁଣିବା ମାତ୍ରକେ ମୋ ବ୍ଲଡଟା ଗରମ ହେଇଯାଏ। ମୁଁ ତା ପାଖେ ପହଞ୍ଚିଲି ଆଉ କହିଲି, ଜମିଦାର ଆଜ୍ଞା ନମସ୍କାର।
ଗୁରୁ ଗୁରୁ ଗୁରୁ। ଗୁରୁ। ଗୁରୁ ଗୁରୁ ଗୁରୁ।
ଆଜ୍ଞା, ମତେ କିଛି ଖାଇବାକୁ ଦିଅ।
ଗୁରୁ।
4 ଦିନ ହେଲା ମୁଁ କିଛି ଖାଇନି, ମତେ ଭାରି ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ।
ହଁ। ହଁ।
ସେ କଣ କଲା ଜାଣିଯିବେ?
କଣ?
ଗୋଇଠା ମାରି ମତେ ତଡ଼ିଦେଲା।
ଗୁରୁ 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 ଗୁରୁ।
ଆଉ ତାପରେ ମୁଁ କଣ କଲି ଜାଣିଛୁ?
କଣ କଲେ ଗୁରୁ?
ଆବେ ଯେବେ ତାମିଲନାଡୁ ଖଣ୍ଡା ଦେଖିଥିବେ?
ମୁଁ କେବେ ଦେଖିନି ଗୁରୁ।
ସେ ତାମିଲନାଡୁ ଖଣ୍ଡାରେ ତା ବେକ କାଟି ନଦୀରେ ଫୋପାଡ଼ି ଦେଲି। ଆଉ ସେଦିନଠୁ ମୁଁ ହେଲି ଚନ୍ଦ୍ରପୁର ଜମିଦାର ଅଜିତ ସିଂ ମହାପାତ୍ର। ଆବେ ଜାଣିଛ,
ଗୁରୁ।
ଏଇ ଚନ୍ଦ୍ରପୁରରେ ମୁଁ ହେଉଛି ଭଗବାନ।
ଗୁରୁ। ଗୁରୁ ଗୁରୁ ଗୁରୁ।
ସମସ୍ତେ ଭଗବାନଙ୍କୁ ନାହିଁ, ଏଇ ଅଜିତ ସିଂର ପୂଜା କରନ୍ତି। ମୁଁ ଯେଉଁ ଇଲାକାରେ ପାଦ ରଖିଦେଲେ ସେ ଇଲାକାଟା ମୋର ହେଇଯାଏ।
ହଁ ଗୁରୁ।
ମୋ କଥା ସିଧା, କାମ ବଙ୍କା।
ଗୁରୁ। ଗୁରୁ ଗୁରୁ।
ମୁଁ ବୁଝିଲେ ଭଲ।
ତତେ ମୁଁ କହିଲି ପରା, ମୋ ପାଠ ସାଠ କିଛି ପଢିନି।
ଗୁରୁ।
ଆଉ ମୁଁ ଯାହା କରୁଛି ଖାଲି ଏ ପେଟ ପାଇଁ କରୁଛି।
ହଁ।
ଆବେ, କଣ 1 2 3 କହୁଛୁ ବେ?
ଗୁରୁ, ନମ୍ବର 1 କହିଲେ ଦେଶୀ, ଆଉ ନମ୍ବର 2 କହିଲେ ବିଦେଶୀ, ଆଉ ନମ୍ବର 3 କହିଲେ ଖିଚିବା ଫୁକିବା।
ନାଇଁ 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 ବେ, ନାଇଁ ବେ, ମୁଁ ସେ ମାଲ କଥା କହୁନି ବେ।
ଗୁରୁ।
ମୁଁ କହୁଛି ଗୋଟେ ବ୍ୟୁଟି ଗର୍ଲ,
ଗୁରୁ।
ଗୋଟାଏ ସୁନ୍ଦରୀ କନ୍ୟା।
ସୁନ୍ଦରୀ କନ୍ୟା।
ଆବେ, ଅନେକ ଦିନ ହେଲା ବେ ଆମେ କୌଣସି ଝିଅର ଶିକାର କରିନି।
ହଁ।
ହେଲେ ମନ ମୋର ଆଜି ଶିକାର କରିବାକୁ ଭାରି ଆକୃଷ୍ଟ ହେଲାନି।
ହଁ।
କିନ୍ତୁ ତା ପୂର୍ବରୁ ମତେ ଟିକେ ଦେଶୀ ମହୁଲି ଦରକାର।
ତାହେଲେ ଠିକ ଅଛି ଗୁରୁ।
କାହିଁକି ନା ଦେଶୀ ମହୁଲି ପିଇଲା ପରେ ଆଉ ଶିକାରକୁ ଗଲେ ଝିକି ଝିକି ଛକା, ଫୁଲ ଛକା, ଛକା। ଆବେ, ଅଟକୁଛୁ କଣ ବେ?
ଗୁରୁ।
ମୋ ପାଇଁ ଟିକେ ଦେଶୀ ମହୁଲି ବ୍ୟବସ୍ଥା କର।
ତାହେଲେ ଠିକ ଅଛି ଗୁରୁ।